ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ହରନାରାୟଣ। ଆଜି ଚାଲନ୍ତୁ ଯିବା MPL ଦେଖିବା। MPL ମାନେ ମାଗୁରା ପ୍ରିମିୟର ଲିଗ୍। ଏଇଟା ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ବିଗତ 4 ବର୍ଷ ଧରି। 10 ଖଣ୍ଡ ପଞ୍ଚାୟତର ପିଲାମାନେ, ବଛା ବଛା ପିଲାମାନେ ଏଠିକି ଆସି ପାର୍ଟିସିପେଟ୍ କରନ୍ତି ବା ଭାଗ ନେଇଥାନ୍ତି ଆଉ ଭଲ ଖେଳ ବି ହୋଇଥାଏ। ଛକା ଚୌକାରେ ଷ୍ଟାଡ଼ିୟମଟା ପୁରା ଭରପୁର ହୋଇଥାଏ। ଚାଲନ୍ତୁ ଆଜି ଦେଖିବା କେଉଁଭଳି ଭାବରେ ମ୍ୟାଚ୍ଟି ଅନୁଷ୍ଠିତ ହେବ। ପଡ଼ିଆର ସାଜସଜ୍ଜା ଦେଖନ୍ତୁ। ଏଥିରେ ଚାରୋଟି ଟିମ୍ ଭାଗ ନେଇଛନ୍ତି। ଗୋଟେ ହେଉଛି ବ୍ଲାକ୍ କମାଣ୍ଡୋ, ବଜରଙ୍ଗ 11, ସ୍କାଏ ୱାରିୟର୍ସ ଏବଂ ଆଉ ଗୋଟେ ହେଉଛି ଅନଷ୍ଟପେବୁଲ୍ ଫୋର୍ସ। ଚାଲନ୍ତୁ ଆଜି କ୍ରିକେଟର ମଜା ନେବା। ଦେଖନ୍ତୁ, ଖେଳାଳିମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ଚାଲନ୍ତୁ ଭିତରର ଦୃଶ୍ୟ ବୁଲିକି ଦେଖିବା। ଖେଳାଳିମାନେ ବସିଛନ୍ତି ଡ୍ରେସ୍ କୋଡ଼୍ ପିନ୍ଧିକିନା। ଦେଖନ୍ତୁ, କପ୍ଟେ ଥୁଆ ହେଇଛି, ବଡ଼ କପ୍ଟେ ଗୋଟେ ଅଛି। ସୁନ୍ଦର ପରିବେଶ ମଧ୍ୟରେ ଏଇ କ୍ରିକେଟ ମ୍ୟାଚ୍ଟି ଆଜି ଅନୁଷ୍ଠିତ ହେବ। ମେନ୍ ଗେଟ୍ଟି ଅବିକା ଏଇଟା ହେଉଛି main gate. I love MPL. ଆକୁ ସ୍ପନ୍ସର କରୁଛନ୍ତି ଗଣେଶ ଟେଲିକମ୍। ପଡ଼ିଆର ସାଜସଜ୍ଜା ଦେଖନ୍ତୁ, କ୍ରିକେଟ ପିଚ୍। ଚାଲନ୍ତୁ ଯିବା, welcome କରିବା ଆଜିର ମୁଖ୍ୟ ଅତିଥିଙ୍କୁ, ଯିଏକି ନକୁଳ ରାଉତ, ଯେ ଆମ ପଞ୍ଚାୟତର, ଏଇ ମାଗୁରା ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛନ୍ତି ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଭାରତୀ ହାତୀ। ତାଙ୍କୁ ଫୁଲ ତୋଡ଼ା ଦିଆଯାଇ ଆଜିର ମୁଖ୍ୟ ଅତିଥି ଭାବରେ ତାଙ୍କୁ ସାଦର ନିମନ୍ତ୍ରଣ କରାଯାଇଛି। ଏବେ ଫିତା କଟା ହେବ। ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଫିତା କାଟିବେ ଆଜିର ମୁଖ୍ୟ ଅତିଥି। ଏବେ ଆସୁଛନ୍ତି ଫିତା କାଟିବା ପାଇଁକା। ଖେଳାଳିମାନେ ତାଙ୍କୁ ତାଳି ମାରି ସ୍ୱାଗତ କରୁଛନ୍ତି, ଅଭିବାଦନ ଜଣାଉଛନ୍ତି। ଚାଲନ୍ତୁ ଦେଖିବା, ଏବେ ଫିତା କଟା ହେବ। ଫିତା କଟା ହେଲାଣି। ନକୁଳ ରାଉତ ଯେ ଜଣେ ସମାଜସେବୀ, ସେ ସବୁ କାମରେ ଯାଇ ପହଞ୍ଚିଥାନ୍ତି। ଏଠି ସ୍ଥାନୀୟ ଲୋକଙ୍କର ଯେତେ ଅସୁବିଧା ହେଲେ ତାଙ୍କୁ ଆଗ ଡକାଯାଏ ସମାଧାନ ପାଇଁ। ଭାଇ, ଟିକେ କ'ଣ କହିବେ? ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଲା ଋଷିକାନ୍ତ ଦାସ।
ଆଜ୍ଞା।
ଆଜ୍ଞା।
ଏଇଟା କେଉଁ ପ୍ରିମିୟର ଲିଗ୍ ଚାଲିଛି?
ଏଇଟା ଆମର ପଞ୍ଚାୟତର ମାଗୁରା ପ୍ରିମିୟମ ଲିଗ୍ ଚାଲିଛି।
ଆଜ୍ଞା।
ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି ଚାଲିଛି?
ଗତ 4 ବର୍ଷ ହେଇଗଲା, 3 ବର୍ଷ କମ୍ପ୍ଲିଟ୍ ହେଇକି ଏଇଟା ଚତୁର୍ଥ ବର୍ଷ ଚାଲିଛି।
ଆଚ୍ଛା, କେତୋଟି ଟିମ୍ ଭାଗ ନେଇଛନ୍ତି?
ଟୋଟାଲ ଉପରେ ଚାରୋଟି ଟିମ୍।
ଚାରୋଟି ଟିମ୍ ଭାଗ ନେଇଛନ୍ତି। ଆଚ୍ଛା, ଖେଳ ଏବେ ଷ୍ଟାର୍ଟ ହେବ ଚାରୋଟି ଟିମ୍ କେତେ ଦିନ ଧରି ଖେଳ ହେବ?
ବର୍ତ୍ତମାନ। ଏଇଟା 3 ଦିନ ଧରି ଖେଳ ହେବ।
3 ଦିନ?
ଆଜ୍ଞା।
ଏଇଟା କେଉଁ premier league?
MPL, Magura premier league.
ଆପଣ କେଉଁ ଟିମ୍ର?
Black commando.
କେତେଟା ଟିମ୍ ଭାଗ ନେଉଛନ୍ତି?
ଚାରିଟା ଟିମ୍।
ଆପଣଙ୍କ ନାଁଟା?
ଦେବବ୍ରତ ଦାସ।
ଏଇଟା କେଉଁ premier league?
Magura premier league.
ଆପଣ କେଉଁ ଟିମ୍ର?
ବଜରଙ୍ଗୀ 11।
ଆଚ୍ଛା, କେତେ ଦିନ ଧରି ଖେଳ ହେବ ଏଠି?
3 ଦିନ ଧରି ମ୍ୟାଚ୍ ଚାଲିବ।
3 ଦିନ ଧରି ଚାଲିବ। ଏବେ କେଉଁ କେଉଁ ଟିମ୍ରେ ଆରମ୍ଭ ହେବ ପ୍ରଥମ?
ବ୍ଲାକ୍ କମାଣ୍ଡୋ ଆଉ ବଜରଙ୍ଗୀ 11।
ଆଚ୍ଛା, ଚାରୋଟି ଟିମ୍ର ନାଁ କ'ଣ?
ବ୍ଲାକ୍ କମାଣ୍ଡୋ, ବଜରଙ୍ଗୀ 11, ଅନଷ୍ଟପେବୁଲ୍ ଇଏ ସ୍ପୋର୍ଟସ୍, ସ୍କାଏ।
ବର୍ତ୍ତମାନ ଅବିକା ଟସ୍ ପକେଇବେ ଅମ୍ପାୟାର। ଦୁଇଟି ଟିମ୍ ଅବିକା ଭାଗ ନେବେ। ଟିମ୍ ଦୁଇଟିଙ୍କ ନାଁ କ'ଣ କହିଲେ?
ବ୍ଲାକ୍ କମାଣ୍ଡୋ।
ଆଉ ଗୋଟେ?
ବଜରଙ୍ଗୀ 11।
ଏ ଦୁଇଟା ଟିମ୍ରେ ଅବିକା ଭାଗ ନେବେ, ଖେଳିବେ। ଅମ୍ପାୟାର ଅବିକା ଅଛନ୍ତି। ଆପଣଙ୍କ ଅମ୍ପାୟାରଙ୍କ ନାଁଟା କ'ଣ କହିଲେ?
ଶିଶିର ପରିଡ଼ା।
ଶିଶିର ପରିଡ଼ା ଅବିକା ଅମ୍ପାୟାରିଂ କରିବେ। ଟସ୍ ପକାନ୍ତୁ ଏବେ। ଥିଲେ।
ଟସ୍ ଆପଣ ଜିତିଲେ?
ଆଜ୍ଞା।
ଏବେ କ'ଣ ନେବେ, ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ।
ବ୍ୟାଟିଂ ପ୍ରଥମ କରିବେ। କେତେ ଓଭର ଖେଳି ହେବ?
10 ଓଭର।
10 ଓଭର। ପାୱାର ପ୍ଲେ କେତେ ଓଭର ଅଛି?
3 ଓଭର।
3 ଓଭର ଫାଷ୍ଟ ଓଭର ରହିବ। ଆଚ୍ଛା, ଟସ୍ ହାରିଗଲେ?
ଆଜ୍ଞା।
ଅବିକା ଫିଲ୍ଡିଂ କରିବେ?
ଟୋଟାଲ ଖେଳ 10 ଓଭର।
10 ଓଭର। ଏବେ ଖେଳ ଷ୍ଟାର୍ଟ ହେବ। ବୋଲିଂ ନେଲେ ଆପଣଙ୍କର ଠିକ୍ ହେବ?
ବୋଲିଂଟା ଠିକ୍ ଅଛି ଆମର।
ପ୍ରଥମ ବୋଲିଂ ନେଲେ?
ବୋଲିଂ କରି 10 ଓଭରରେ ଆମେ 80, 60, 70 ଭିତରେ ରଖିଲେ ଆମର ଭଲ ହେବ।
ଆପଣ ଯଦି ଯେଉଁ ଟସ୍ ୱିନ୍ କରିଥାନ୍ତେ, କ'ଣ କରିଥାନ୍ତେ?
ଯଦି ଟସ୍ ଜିତିଥାନ୍ତେ?
ଟସ୍ ଜିତିଥିଲେ ବି ଆମେ ବୋଲିଂ ଆଣିବାକୁ।
ଠିକ୍ ଅଛି। ଚାଲନ୍ତୁ ଏବେ ଖେଳ ଉପଭୋଗ କରିବା, ବ୍ଲାକ୍ କମାଣ୍ଡ ଭର୍ସେସ୍ ବଜରଙ୍ଗୀ 11। ଖେଳର ମଜା ନେବା ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଧୁଗଣ। ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ ଯଦି ଭିଡ଼ିଓଟି ଭଲ ଲାଗେ।
ଏବଂ କ୍ୟାଚ୍ ମିସ୍। ଏକ ଜୀବନଦାନ ପାଇଛନ୍ତି ପ୍ରକାଶ। ଆସୁ ଆସୁ ଖାତା ଖୋଲିଲେ ପ୍ରକାଶ 1 ରନ୍ରେ। ଦଳ ପହଞ୍ଚିଲା 1 ରନ୍ରେ। ଚାଲୁଛି ପ୍ରଥମ ପାୱାର ପ୍ଲେ। ଏବେ ଷ୍ଟ୍ରାଇକ୍ରେ ଆସିବେ ମୁନ୍ନା, ଦକ୍ଷ ଅଲରାଉଣ୍ଡର, ଦକ୍ଷ ବ୍ୟାଟ୍ସମ୍ୟାନ୍ ମୁନ୍ନା। ବୋଲିଂ ମାର୍କର ବୋଲର ହୁସି ତଳକୁ ବଲ୍। ହେଡ କରିଥିଲେ ମୁନ୍ନା। ସାମାନ୍ୟ ମିସ୍ ଫିଲ୍ଡିଂ, ତଥାପି ପାସ୍ କରିଥିଲେ 1 ରନ୍। ଦଳ ପହଞ୍ଚିଲା 2 ରନ୍ରେ। ଚାଲୁଛି ପ୍ରଥମ ଓଭର, ଚାଲୁଛି ପ୍ରଥମ ପାୱାର ପ୍ଲେ। ହୁସିଙ୍କ ଦ୍ୱାରା ବଲ୍, ସାମ୍ନାରେ ପ୍ରକାଶ। ଓହୋ, ପ୍ରକାଶ କହିଥିଲେ ଏବଂ ଚୌକା। ଓହୋ ଭାଇ, क्या बात है! ସୁନ୍ଦର ବୋଲିଂ। ଯେତେ ପ୍ରଶଂସା କଲେ ବୋଲର କମ ରହୁନି। ବୋଲର ହୁସି ଚତୁର ବୋଲର, ଚକ୍ରାଇଥିଲେ, ପ୍ରକାଶ କରିଥିଲେ। ତଳେ ଫିଲ୍ଡର ଅଛନ୍ତି, ସୁନ୍ଦର ଥିଲା। ଓ ଭାଇ, ଲେଫ୍ଟ ବାଡ଼ିଥିଲେ ଏବଂ ଚୌକା ପ୍ରକାଶ ବ୍ୟାଟ୍ରୁ। ଦଳ ପହଞ୍ଚିଲା 1 ରନ୍ରେ। ଏଇ ଚୌକା। भाई, क्या बात रे भाई, क्या बात! ଓ ହୋ ଭାଇ, ସୁନ୍ଦର ବୋଲିଂ ଥିଲା। ଏଇ ପ୍ରକାର ଥିଲା। ଅପର ଉପରେ କୋଉଠି ପାୱାର ନାହିଁ, ବଲଟି ଗୋଡ଼ରେ ଆସିଥିଲା। ବାପି, ଲେଫ୍ଟ ବ୍ୟାଟ୍ସମ୍ୟାନ୍। ଓ ଭାଇ, କ୍ଲିନ୍ ବଲ୍! क्या बात है! ଫାଣ୍ଟାଷ୍ଟିକ ବୋଲିଂ। ବାପିଙ୍କୁ ଷଷ୍ଠ ଝଟକା ଦେଇଥିଲେ ବ୍ୟାଟ୍ସମ୍ୟାନକୁ। ଦଳକୁ ଲାଗୁଛି ତୃତୀୟ ଝଟକା। ଦଳ ରନ୍ 29 ଥିଲାବେଳେ 29। Second ball of ବହୁତ ବାରେ। ଏଇ ବୟସରେ ଦଳ ପହଞ୍ଚିଲା 30 ରନ୍ରେ। ଚାଲୁଛି ଏକ ଓଭର। ଦଳ ବହୁତ ହାଲକା ଭଲ ପଏଣ୍ଟ ବଲକୁ ତଳେ ଫିଲ୍ଡର ଅଛନ୍ତି, ଦେଖାଯାଉ। 1 ରନ୍। ଦଳ ପହଞ୍ଚିଲା 31 ରନ୍ରେ 3 ୱିକେଟ୍ ବିନିମୟରେ। ଚାଲୁଛି ଚତୁର୍ଥ ଓଭର। ଓ ଭାଇ, ଖେଳୁଥିଲେ ତଳେ ଫିଲ୍ଡର ଥିଲେ, ରନ୍ ଆଉଟ୍ ଚାନ୍ସ, ଦେଖାଯାଉ। ହଁ ନାଇଁ ରେ, ହଁ ନାଇଁ ରେ। ଏଇ ଥିଲେ ଭଲ ଥିଲେ ଅଛି, କୌଣସି ରନ୍ ନାହିଁ, କୌଣସି ସୁଯୋଗ ନାହିଁ। ଚାଲୁଛି ଚତୁର୍ଥ ଓଭର। ଦଳ ସଂଖ୍ୟା କରୁଛି 32 ରନ୍। ରାଜୁ ନଷ୍ଟାଗିରେ ବାବୁ। ଓ ଭାଇ, ସୁନ୍ଦର ବୋଲିଂ। ପ୍ରଥମ ବଲ୍ ଡଟ୍। ରାଜୁ ଏଇଟା ଦେଇଥିଲେ କୌଣସି ପ୍ରକାଶ ଅଛନ୍ତି ବୋଧେ। ଆଉଟ୍। କିଭଳି ବୋଲିଂରେ କରିସ୍ମା ଦେଖେଇଦେଲେ, ଏବେ ବ୍ୟାଟିଂରେ କରିସ୍ମା ଦେଖେଇବେ ବାପିନା। ବୋଲିଂରେ କମ ନୁହନ୍ତି। ପବିତ୍ର ଲୋକାଲ ଲୋକାଲ ବୟ, ନିଜ ହୋମ ଗ୍ରାଉଣ୍ଡରେ ବୋଲିଂ ଜାରି ରଖିଛନ୍ତି। ସୁନ୍ଦର ବୋଲିଂ, ଦୁଇଟି ସଫଳତା ଦେଇ ସାରିଲେଣି। ଏବେ ବୋଲିଂ ଲେଖିବେ ନେକ୍ସଟ ମ୍ୟାଚ୍ ଆପଣଙ୍କର ରହିବ। ଜର୍ସି ନମ୍ବର 22 ଥିଲା ଏବଂ 6 ରନ୍। ଦଳ ପହଞ୍ଚିଲା 6 ରନ୍ରେ। ଆସୁ ଆସୁ।
ଏଇ ଆପଣ ପଏଣ୍ଟ ଦେଖନ୍ତୁ, ତଳେ ଫିଲ୍ଡର ଅଛନ୍ତି, ବଳ ସୁନ୍ଦର ଅଛି ରବିର ବଳ ଏଇ ସୁନ୍ଦର ଜଣେ ଏବଂ 6 ରନ୍। ବଳ ପହଞ୍ଚିଲା 20 ରନ୍। ବୋଲିଂ କରିଥିଲେ ଆସି ଉପରେ ରନ୍ ଚାନ୍ସ କଲେ। ଓହୋ ଭାଇ, କଣ ହେଲା? ଏଇ ବଲଟି ଇଲେକ୍ଟ୍ରିକ୍ ବହୁତ ଥିଲା, ଏକ ଚଉଡ଼ା ବଲ୍, ବଲ୍ ପହଞ୍ଚିଲା 1 ରନ୍ରେ। ସଲିମ ଲେକିନ এটা ହାଲକା ସଟ୍ ଖେଳିଥିଲେ, ସୁନ୍ଦର ରିଭର୍ସ, କୌଣସି ରନ୍ ନାହିଁ, କୌଣସି କଥା ନାହିଁ। ଚାଲିଛି ସେକେଣ୍ଡ ମ୍ୟାଚ୍ର ପ୍ରଥମ ଇନିଂସ, ଚାଲିଛି ସେକେଣ୍ଡ ଓଭର, ଦଳ ଅଛି 5 ରନ୍ 2ଟି ବଲ୍ରେ। ସଲିମଙ୍କ ଘର ବଲ୍।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ତାକୁ ଏଇଟା ଘୁରିଥିଲେ, ସୁନ୍ଦର ବୋଲିଂ ଚାଲି, କୌଣସି ରନ୍ ନାହିଁ, କୌଣସି କଥା ନାହିଁ। 1 ଓଭର ସୁଦ୍ଧା ଜଣେ ସାଙ୍ଗରେ ଅଛି 14 ରନ୍, କୌଣସି ଟାର୍ଗେଟ ହରାଇ। ସୁନ୍ଦର ବ୍ୟାଟିଂ ଜାରି ଅଛନ୍ତି, ଅଛନ୍ତି ନେତୃତ୍ୱ ଗୋଟେ ପ୍ରତିପକ୍ଷ।
ଗୁଣେ ସେମିତି ବାଇ ଚଢ଼େଇ।
ଏଇ ଲିପୁନ ହରାଇଥିଲେ, ତଳେ ଫିଲ୍ଡର ଅଛନ୍ତି, 1 ରନ୍, ବଳ ପହଞ୍ଚିଲା 15 ରନ୍କୁ। ବୋଲିଂ କରିଛନ୍ତି ଲିପୁ, ନିଜକୁ ସୁନ୍ଦର ଥିଲା, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କଥା ନାହିଁ। ବଳ ରନ୍ ସଂଖ୍ୟା 15 ରନ୍କୁ। ଓହୋ ଭାଇ, ଲେଫ୍ଟି ଏକ 14 ଅତି ପ୍ରକାର ବଳ ପହଞ୍ଚିଲା 19 ରନ୍ରେ। ଚାଲିଛି ସେକେଣ୍ଡ ଓଭର, ସେକେଣ୍ଡ ଓଭର ଶେଷ ବଲ୍। ଲିପୁନ ବଲ୍, ସାମ୍ନାରେ ଲିପୁନ, ନୋ ଷ୍ଟ୍ରାଇକରେ ପପୁ। ଓହୋ, ସୁନ୍ଦର ଡିଫେନ୍ସ ଥିଲା, ରକ୍ଷଣ ବେଳେ କୌଣସି ରନ୍ ନାହିଁ, କୌଣସି କଥା ନାହିଁ। 2 ଓଭର ଯିବା, ଜଣସଂଖ୍ୟା 19 ରନ୍, କୌଣସି ୱିକେଟ୍ ହରାଇ। ଆଉ ଅଛି 8 ଓଭର। ଦଳ କମ ସେ କମ ତ ମନ ନିଶ୍ଚୟ ପାଇବ। ଥିଲା ୱାଇଟ୍, ବଳ ପହଞ୍ଚିଲା 24 ରନ୍ ନେଇ ସାମ୍ନାରେ। ଧୀରେ ଧୀରେ ମଜା ଆସିବ, ଧୀରେ ଧୀରେ ଆସିବ, ହାଇଲେ ହାଇଲେ ଆସିବ, ଧୀରେ ଧୀରେ ସ୍ପିଡ କରିବାକୁ ପଡ଼ିବ ମ୍ୟାଚ୍କୁ ବିଜୟ ହାସଲ କରିବାକୁ ହେଲେ। ରାକେଶ ସାମ୍ନାରେ ଲିପୁନ। ଓହୋ, ଲିପୁନ ହରାଇଥିଲେ ଏବଂ ଚୌକା ଲିପୁନଙ୍କ ବ୍ୟାଟ୍ରୁ। ଦକ୍ଷ ବ୍ୟାଟ୍ସମ୍ୟାନ୍। ଓହୋ, ବହୁତ ଗୋଡ଼ରେ ଭାସିଲା ବୋଧେ, ଜୋରଦାର ରଖିଥିଲା। ଲାଷ୍ଟ ବଲ୍ ଅଛି, ଲାଷ୍ଟ ଅଛି, ଲାଷ୍ଟ ଅଛି, ଲାଷ୍ଟ ବଲ୍ ଅଛି। 2 ଓଭର 5ଟି ବଲ୍ ହେଇଛି। ଗଣତି ଭାଇ ବଲ୍ ବ୍ୟାଟିଂ ହାତ ରଖନ୍ତୁ ଅମ୍ପାୟାର। ଗୋଟିଏ ଗୋଟିଏ ଓଭର, ଗୋଟିଏ ଗୋଟିଏ ଓଭର ମୂଲ୍ୟବାନ। ଚନ୍ଦନ, ଆଜିର ମହାମୁକାବିଲାରେ ଚନ୍ଦନ ଦୁଇ ଦଳର ଅଧିନାୟକ।
ଏଇଠି ଅଫଷ୍ଟିକର ବାହାରେ ଥିଲା ଅତିରିକ୍ତ 1 ରନ୍, 1 ରନ୍ ବଦଳରେ ଦଳର ଖାତା ଖୋଲିଛି।
Welcome, welcome, Baba Mera, welcome, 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 Baba Mera, welcome. ଆମ ଗହଣରେ ଅଛନ୍ତି ଆତ୍ମାର ଅଧ୍ୟକ୍ଷ, ଯୁବ ସଂଗଠକ ରାଜେଶ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ଏ ପଞ୍ଚାୟତର ମୁରବୀ ନକୁଳ ବାବୁ, ସମାଜସେବକ କୁନା ଭାଇ, ନୀଲଙ୍କା ଆରମ୍ଭ କରି ଆମ ଆଗ ଧାଡ଼ିର ବିଜୁ ଜନତା
ମାଗୁରା ଏ ପ୍ରିମିୟମ ଲିଗ୍ର ଉଦଯାପନ ଉତ୍ସବର ସଭାପତି ସାନ ଭାଇ ରାଜୁ ଏବଂ ଆମ ଦଳର ସଭାପତି ନକୁଳ ବାବୁ, ଆମର ଚେୟାରମ୍ୟାନଙ୍କ ରିପ୍ରେଜେଣ୍ଟେଟିଭ ସାନ ଭାଇ ବୁଟୁ, ଆତ୍ମାର ଚେୟାରମ୍ୟାନ ଯିଏ ପଞ୍ଚାୟତର ଆମ ଦଳର ଅବଜର୍ଭର ଅଛନ୍ତି।
ଦୀପୁ ଭାଇ ସେ ଦଳୀୟ ସମସ୍ତେ ସ୍ପନ୍ସର କରିଛନ୍ତି ଗଣେଶ ଟେଲିକମ୍ ଛତିଆ। ଏଇ ପ୍ରାଇଜର ସ୍ପନ୍ସର ହେଉଛନ୍ତି ଗଣେଶ ଟେଲିକମ୍ ଛତିଆ। ଗୋଟେ ଟ୍ରଫି ସହିତ ନେଟ୍ ବ୍ୟାଟ୍ ରହିଛି, ଯାହାକି ସୁନ୍ଦର ସମୟରେ ସେ ନିରାପଦ ଅବସ୍ଥାରେ ରାତିରେ କଟାଇ ପାରିବେ ଆରାମସେ। ତାଳିବା ସମସ୍ତେ। ଗୋଟେ ସୁନ୍ଦର ନେଟ୍ ବ୍ୟାଟ୍ ସହିତ, ସାର୍ଟିଫିକେଟ ସହିତ ଗୋଟେ ଟ୍ରଫି ଅଛି। ପଣ୍ଡା ଭାଇ।
ହାତଟା ଦେଖେଇ ଦିଅ, ହାତଟା ଦେଖେଇ ଦିଅ ଟିକେ।
ଏବଂ ବେଷ୍ଟ କ୍ୟାଚ୍ର ସ୍ପନ୍ସର ହେଉଛନ୍ତି ଗଣେଶ ଟେଲିକମ୍, ଆମର ପ୍ରିୟ ତାଳିବାର ସମସ୍ତେ, ଆମର ପ୍ରିୟ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ। ଏବଂ ଏଇ ପ୍ରାଇଜର ଯିଏ ସ୍ପନ୍ସର ଅଛନ୍ତି, ସେ ହେଉଛନ୍ତି
ରେଡି ରେଡି।
ବିସ୍ଫୋରକ ଇନିଂସ ଆଦମ ଗିଲକ୍ରିଷ୍ଟଙ୍କ ଭଳି ସଟ୍ ମାରିଥିଲେ, ସୁନ୍ଦର ସଟ୍ ଏବଂ ସେ ହେଉଛନ୍ତି ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match. Nipun ପ୍ରଦାନ କରିବେ ବିଧାୟକ ମହୋଦୟ ସର୍ବଙ୍ଗ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟକୁ। ତାଳି ସମସ୍ତେ। ନିପୁଣ ହେଉଛନ୍ତି ଶକ୍ତି ସୁନ୍ଦର ଏବଂ ଜେବି ସିକ୍ସର ସମସ୍ତ ମ୍ୟାଚ୍କୁ ସୁନ୍ଦର ପରିବେଷଣ କରିଥିଲେ ମନୋଜ ଏବଂ ପ୍ରାଇଜ୍ ପ୍ରଦାନ କରିବେ ଟାଙ୍ଗୀ ବ୍ରହ୍ମପୁରର ବିଧାୟକ ମହୋଦୟ, ଆମର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଏବଂ ସ୍ପନ୍ସର କରିଛନ୍ତି ପଣ୍ଡା mobile. Thank you. Umpire, best umpire ଯିଏ ଅଛନ୍ତି ଶିଶିର ପରିଡ଼ା। ସବୁଠୁ ବଡ଼ କଥା, ସେମାନେ ଜାଣିଛନ୍ତି କ୍ରିକେଟରେ ଭଲେଣ୍ଟିୟର ସବୁଠୁ ପ୍ରକାର ଦାୟିତ୍ୱ ନେଲା ପରେ ବି ସେ କ୍ୟାପ୍ଟେନସି ଠିକ୍ ସେ କଲେ, ତାଙ୍କ ଟିମ୍କୁ ଫାଇନାଲକୁ ଆଣିଛନ୍ତି ଏବଂ ଖାଲି କ୍ୟାସ୍ର ଆୟୋଜନ କରାଯାଇଛି ରନର୍ସ ପାଇଁ ଏବଂ ପ୍ରଦାନ କରିବେ ଆମର ପ୍ରିୟ ବଡ଼ ଭାଇ ସେ ଆସିବେ। ସମସ୍ତେ ଅତିଥି ଆସନ୍ତୁ ତଳକୁ। ପ୍ରାଇଜ୍ ସହିତ ଟ୍ରଫି, ସୁନ୍ଦର ଟ୍ରଫି ଦେଖନ୍ତୁ ସମସ୍ତେ। ପ୍ରାୟ 6 ଫୁଟ ହବ କି 5 ଫୁଟ ହବ ଟ୍ରଫିଟି ଏବଂ ବିଧାୟକ ମଧ୍ୟ ଧରିଛନ୍ତି ଟ୍ରଫିକି। ସୁନ୍ଦର ଦେଖାଯାଉଛି, ସମସ୍ତଙ୍କ ମନ ବଞ୍ଚୁଛି।
ଆସନ୍ତା ବର୍ଷ 2024କୁ welcome କରୁଛୁ ମାଗୁରା MPL। ଧନ୍ୟବାଦ।